ବିଦେଶରେ ବଢୁଛି ଢେଙ୍କାନାଳ ଅମୃତଭଣ୍ଡାର ଚାହିଦା। ଲଣ୍ଡନ ପରେ ଆୟାରଲ୍ୟାଣ୍ଡକୁ ହେଉଛି ରପ୍ତାନି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି, ଯାହାକୁ ନେଇ ଢେଙ୍କାନାଳ ସପ୍ତଶଯ୍ୟା ମାଝିସାହି ଆଦିବାସୀ ବସ୍ତି ଲୋକଙ୍କର ଖୁସି କହିଲେ ନ ସରେ।
ଦେଶୀ ଅମୃତଭଣ୍ଡାର ଚାହିଦା ଏବେ ବିଦେଶରେ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ବିଦେଶକୁ ଯାଉଛି ଅମୃତଭଣ୍ଡା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତର ମାଝିସାହି ଆଦିବାସୀ ବସ୍ତିରୁ ସଂଗୃହୀତ ଏହି ଅମୃତଭଣ୍ଡା ସୁଦୂର ଲଣ୍ଡନ ଓ ଆୟାରଲ୍ୟାଣ୍ଡକୁ ରପ୍ତାନୀ ହେଉଛି। ଏହି ମାଝିସାହି, ସନସାଇଲ, ଭଁରାନାଳି ଓ ଘିଟିପିରି ଆଦି ଅଞ୍ଚଳରୁ ମଦନମୋହନ ଓ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ନାମକ ଦୁଇଟି ଏପିଓ ଏହି କିସମର ଅମୃତଭଣ୍ଡା ସଂଗ୍ରହ କରୁଛନ୍ତି। ପରେ ଆପେଡା ଓ ଭାରତ ସରକାରଙ୍କ ପାଲାଡିୟମ ସହାୟତାରେ 700 କ୍ୱିଣ୍ଟାଲ ଆୟାରଲ୍ୟାଣ୍ଡ ଓ ପରେ 1 ଟନ୍ ଲଣ୍ଡନକୁ ରପ୍ତାନୀ କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶିକା।
ଜିଲ୍ଲାରୁ ପ୍ରଥମ କରି କହିବାକୁ ଗଲେ ଆମେ ଲଣ୍ଡନକୁ ପଠାଇ ପାରିଛୁ, ଆୟାରଲାଣ୍ଡକୁ ପଠାଇ ପାରିଛୁ। ଗତ ବର୍ଷ ମଧ୍ୟ ଆମେ ଦୁବାଇ ଆଉ ଇଟାଲୀ ଏଗୁଡ଼ାକ ମଧ୍ୟ ଆମ୍ବ ପଠାଇଥିଲୁ। ତେଣୁ ଆମ ଜିଲ୍ଲା ତରଫରୁ ଆମର ଅନବରତ ଉଦ୍ୟମ ଜାରି ରହିଛି, ଆମେ କେମିତି ଆମ ଜିନିଷ ଯାଇକି ବାହାର ବଜାରରେ ଉପଲବ୍ଧ ହେବ ଆଉ ତା'ର ଡିମାଣ୍ଡ ରହିବ, ଚାହିଦା ରହିବ ଏବଂ ଆମର ଚାଷୀ ଭାଇମାନେ ମଧ୍ୟ କିଛି ଦୁଇ ପଇସା ଅଧିକ ରୋଜଗାର କରିବେ। ଏହା ହିଁ ଆମର ଲକ୍ଷ୍ୟ।
ଏଥିପାଇଁ ସପ୍ତଶଯ୍ୟାର ଆଦିବାସୀ ବସ୍ତି ମାଝିସାହି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି, ଯାହାକୁ ନେଇ ଉତ୍ସାହିତ ହୋଇଛନ୍ତି ଏହି ବସ୍ତି ବାସିନ୍ଦା। ନିଜ ନିଜ ବାଡ଼ିରେ ଗାଧୁଆ ଓ ବାସନ ଧୁଆ ପାଣିରେ ବଞ୍ଚି ରହିଥିବା ମାତ୍ର ଦୁଇ ତିନୋଟି ଗଛର ଏହି ଅମୃତଭଣ୍ଡା ବିଦେଶକୁ ରପ୍ତାନୀ ହେଉଥିବାରୁ ତାଙ୍କୁ ଏବେ ଜୀବନର ନୂଆ ଦିଶା ଯୋଗାଇ ଦେଇଛି। ଗୋଟିଏ ଗୋଟିଏ ଗଛରୁ ଥରକେ 40ରୁ 50 କିଲୋ ଫଳୁଥିବା ବେଳେ ଥରକେ ସେମାନେ 3ରୁ 4 ହଜାର ଟଙ୍କା ପାଉଛନ୍ତି। ଫଳରେ ଏହି ମାଝି ସାହିରେ ଥିବା ସମସ୍ତ 35ଟି ପରିବାରର ସମସ୍ତଙ୍କ ବାଡ଼ିରେ ଦୁଇ ତିନୋଟି ଲେଖାଏଁ ଅମୃତଭଣ୍ଡା ଗଛ ଲଗାଇଥିବା ଦେଖିବାକୁ ମିଳୁଛି।
ଯଦି ସରକାର ଆମକୁ ଟିକେ କିଛି ପଇସା ପତ୍ରରେ ସହାୟତା କରନ୍ତି, ତାହେଲେ ଆମେ ଆହୁରି ବହୁତ ବହୁତ ମାତ୍ରାରେ ଆମେ ଚାଷ କରିବୁ ଅମୃତଭଣ୍ଡାକୁ। ଆମ ଗାଁରେ 35 ଘର ସମସ୍ତେ କରୁଛନ୍ତି ଅମୃତଭଣ୍ଡା।
ଗାଁରେ ହଁ, ସମସ୍ତଙ୍କର ଘରେ ଘରେ ଗଛ ଅଛି। ଗୋଟିଏ ଯୋଡ଼ିଏ ତିନିଟାରୁ ଅଧିକା ବି ଅଛି, କାହାର କାହାର ଦୁଇଟା ଅଛି, କାହାର ଅଧିକା ବି ଅଛି। ତାହେଲେ ଗୋଟେ କେଜି ଗୋଟେ ଗଛରେ ମଧ୍ୟ 40-50 କେଜି ପାଖାପାଖି ବିକା ବି ହେଉଛି। ତାପରେ ନିଜେ ଡେଲି ବ୍ୟବହାର କରାହେଉଛି।
ଅମୃତଭଣ୍ଡା ଚାଷ କଲେ ଭଲ କ୍ୱାଲିଟି, ଭଲ ବ୍ରିଡ଼ର, ଯେଉଁଟାକି 7-8 ଦିନ କି 10 ଦିନ ପର୍ଯ୍ୟନ୍ତ ଆରାମସେ ରହିପାରୁଛି। ତ ସେଇଟାକୁ ଆମେ ଆୟାରଲ୍ୟାଣ୍ଡ ଆଉ ଲଣ୍ଡନ ପଠେଇଲୁ। ଏଥିରେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆମକୁ ଟ୍ୱିଟ୍ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି।
ଏହି ଆଦିବାସୀ ମହିଳାମାନଙ୍କର ଅମୃତଭଣ୍ଡା ଏବେ ସୁଦୂର ବିଦେଶରେ ବେଶ ଚାହିଦା ବଢ଼ୁଛି। ଲଣ୍ଡନ, ଆୟାରଲ୍ୟାଣ୍ଡ ଆଦି ବିଭିନ୍ନ ଜାଗାକୁ ରପ୍ତାନି କରାଯାଉଛି। ଫଳରେ ଏହି ଆଦିବାସୀ ମହିଳାମାନେ ଏବେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଆଉ ପରିବାରର ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହେଉଛନ୍ତି, ଯାହାକୁ ନେଇ ସିଏମ୍ଙ୍କ ଠାରୁ ଆରମ୍ଭ କରି ପିଏମ୍ଙ୍କ ସ୍ୱାଗତର ସୁଅ ଛୁଟିବା ଏମାନଙ୍କୁ ବେଶ ଉତ୍ସାହିତ କରିଛି। ଢେଙ୍କାନାଳ ମାଝିସାହିରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।